ରବିବାର ଦିନ ମୋର୍ ପୁତୁରାର ଘର ଦେଖା ଅଛି ବେଲେ ସେଥିର୍ଲାଗି ମୁଇଁ ଏଇଟା ନେଲ୍ ପଲିସ୍ ଟିକେ ଛଡ଼ଉଥିଲି। ରିମୁଭର୍ ନେଲି ଆଉ ଏନ୍ତା ତୁଳା ଟିକେ ନେଇଛେ ଆଉ ପହେଲା ଟିକେ ଟିକେ ସବୁ ନଖରେ ଦେଇଦେସି, ତାର୍ ମାନେ ଭିଜେଇ ଦେସି ଆଉ ତାପରେ ପଛେ ଫେର୍ ମୁଇଁ ସଫା କର୍ସି। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏହା ତ ସିଜନ୍ ଏ ବିହା, ବରପନ, ଘର ଦେଖା, ନଡ଼ିଆ ଧରା, ରିଙ୍ଗ ସେରେମନି, ଏନ୍ତା ତ ଏଇଟା ଚାଲିଛେ ନ। ଏ ଭିଡ଼ିଓଟା ଏଇଟା ଶନିବାର ଦିନ 3-4 ବଜେ ଆଡ଼େ, ହେତେବେଲେ ଟିକେ ଫୁରସତ୍ ମିଲ୍ସି ବେଲେ ମୁଇଁ ଏଇଟା ନେଲ୍ ପଲିସ୍ ଟିକେ ଛଡ଼େଇ ଦେସି ବୋଇଲି। ସେହି କଲର୍ ଲଗାବାର୍ ଥିଲା ତ ତାର୍ ଉପରେ ଦେଇଦେସି, ବାକି ଅଲଗା କଲର୍ ଲଗାବାର୍ ଥିଲା ବେଲେ ମୁଇଁ ହେଥିଲାଗି ଏଇଟା ରିମୁଭର୍ ନେଲି ଆର୍ ରୁଆ ଟିକେ ନେଲି ଆଉ ଇହାଦେ ରେତି ରେତିକିରି ପୁରା ସଫା କରିଦେସି। ଇହାଦେ ତ ଟାଇମ୍ ଏ ଘର ଦେଖା, ପିନ୍ଧାନି, ରିଙ୍ଗ ସେରେମନି, ବିହା ଏନ୍ତା ତ ଚାଲିଛେ ନ। ଇହାଦେ ବହୁତ ଦିନ ହେଇଗଲାନ ଏଇ ଗୁଟେ କଲର୍ ଏଖା ଲଗଉଥିଲି ନ ବେଲେ ହେଥିଲାଗି ରିମୁଭର୍ର ଦରକାର ନି ପଡ଼ୁଥାଇ। ଟିକେ ଛାଡ଼ିଗଲେ କି ସେ ତାର୍ ଉପରେ ଏକା ସେହି କଲର୍ ଲଗେଇ ଦଉଥିଲି। ବାକି ଅଲଗା କଲର୍ ଟିକେ ଲଗାବାର୍ ଅଛି ମତେ, ହେଥିଲାଗି ଏଇଟା ଶନିବାର ଦିନ ଏଖା ମୁଇଁ ସଫା କରିଦେସି ବୋଇଲି। ରବିବାର ଦିନ ତ କରିନି ହୁଏନ। ଆଉ ହାତର ନେଲ୍ ପଲିସ୍ ଯେନ୍ ଥିଲା ସେଟାକେ ପହେଲା ରିମୁଭ୍ କଲି ଆଉ ଇହାଦେ ଯେନ୍ ଗୋଡ଼ର ଆଙ୍ଗୁଠ ମାନକେ ନେଲ୍ ପଲିସ୍ ଥିସି ସେଟା ଇହାଦେ ରେତି ରେତି କରି ସଫା କରିଛେ। ଇଟା ବନେ ଟିକେ ବେଲ୍ ଲାଗିଗଲା, ଯେହେତୁ ତାର୍ ଉପରେ ତାର୍ ଉପରେ ଦେଇ ଦେଇଥିଲି ବେଲେ ଜୁହ୍ନା ହେଇଯାଇଥିଲାନ ବେଲେ ବନେ ଟିକେ ରେତବାର୍ ଲାଗି ଏଟାକେ ପଡ଼ୁଛି। ହାତର୍ ନଖ୍ ଠାନୁ ଗୋଡ଼ର୍ ନଖରେ ଜହ ଟିକେ ତାର୍ ମାନେ ଟାଇଟ୍ ହେଇକିରି ଲାଗିଥିଲା ବେଲେ ବେଶୀ ଟିକେ ମତେ ତାର୍ ମାନେ ରିମୁଭର୍ ଦେଇ ଦେଇକିରି ସବୁକେ ସଫା କରବାର୍କେ ପଡ଼ଲା। ତାର୍ପରେ ଏଇଟା ମୁଇଁ ନେଇକେ ରୁଆରେ ସାଧା ପାଏନ୍ ଟିକେ ଦେଲି ଆଉ ଇଟା ଆଙ୍ଗୁଠ ମାନକେ ଭଲ୍ କରି ପୁଛି ଦଉଛେଁ, ଯେହେତୁ ପୁରା କଲର୍ଟା ଲାଗିଯାଇଥିଲା ସବୁଆଡ଼େ ବେଲେ ହେଥିର୍ଲାଗି ସାଧା ତାର୍ମାନେ ପାଏନ୍ରେ ରୁଆକେ ଟିକେ ଭିଜେଇ ଦେଲି ଆଉ ଏଇଟା ପହେଲା ସଫା କରି ଘାଏ ପୁଛି ଦେଇଛେଁ। ଆଉ ଦୁଇ ବୋଲ୍ ଏନ୍ତା କରି ପୁଛି ଦେସି ବେଲେ ଯେନ୍ କଲର୍ ମାନେ ଲାଗିଥିବା ନିହେ ସେଟା ଟିକେ ଟିକେ ସଫା ହେଇଯାଏସି, ତରେ ତରେ ଯେନ୍ ଲାଗିଥିସି କଲର୍ ସେଟା ସଫା ହେଇଯାଏସି। ସବୁ ନେଲ୍ ପଲିସ୍ ତ ଝଡ଼େଇ ସାରିଥିଲି ନ, ଇହାଦେ ମୁଇଁ ନେଲ୍ ପଲିସ୍ ମାଖ୍ମି। ଇ କଲର୍ଟା ନିକେ ଆଜ୍ଞାଙ୍କୁ ବହୁତ ପସନ୍ଦ ଏ। ବନେ ଦିନ ହେଇଗଲା, ତାର୍ 2 ମାସ ଉପରେ ହେଇଗଲାନ ଇ କଲର୍ଟା ଆମେ ଆଣିଥିଲୁ। ଯେତେବେଲେ ମାର୍କେଟ୍କେ ଯାଇଥିଲୁ ଆଜ୍ଞା ସାଙ୍ଗେ ଗୋଟେ ବ୍ଲୁ କଲର୍ ଆଉ ଏଇଟା ଡାର୍କ ଗ୍ରୀନ୍ କଲର୍ ଆଣିଥିଲୁ। ଆଜ୍ଞାଙ୍କୁ ଇ କଲର୍ଟା ବହୁତ ପସନ୍ଦ ଲାଗଲା। ମୁଇଁ ତ ରେଡ଼୍ ଆଉ ତାର ପିଙ୍କ ଧରୁଥିଲି ଯେ ଆଜ୍ଞା ନାଇଁ ବୋଇଲେ, ସବୁବେଲେ ଖାଲି ହେ ଗୁଟେ କଲର୍ ମାନେ ଧରୁଛୁ ଆଉ ଏଇଥର ଅଲଗା କଲର୍ ମାନେ ଲଗ ବୋଇଲେ। ବେଲେ ହେଟା ମୁଇଁ ଦୁଇଟା ଆଣିଥିଲି ମାର୍କେଟରୁ। ଏନ୍ତା ଫଙ୍କସନ୍ ମାନେ ଆସିଲେ ତ ଆମର୍ ଲେଡ଼ିଜ୍ ମାନଙ୍କର୍ ଜହ କାମ ପଡ଼୍ସି। କେତେବେଲେ ନେଲ୍ ପଲିସ୍ ଲଗ, କେତେବେଲେ ତାର୍ ମାନେ ନେଲ୍ ପଲିସ୍କେ ଛଡ଼, କେତେବେଲେ ଆଇବ୍ରୋ ସେପ୍ କରିଦିଅ, କେତେବେଲେ ଫେସ୍ ୱାଶ୍, ଏନ୍ତା ତାର୍ ମାନେ କାମ ମାନେ ସମସ୍ତଙ୍କର୍ ଲେଡ଼ିଜ୍ ମାନଙ୍କର୍ ଚାଲିଥିସି ନ। ଇଟା ଶନିବାର ଦିନର 3-4 ବଜେର ଭିଡ଼ିଓ ଏ। ବେଲେ ଆଗରୁ ଟିକେ ନେଲ୍ ପଲିସ୍ ଲଗେଇ ଦେସି ବୋଇଲି। ଇଟା ରବିବାର ଦିନର ଭିଡ଼ିଓ ଏ। ରବିବାର ଦିନ ମୋର୍ ଜେଠାନୀ ଘରକେ ଇଟା ଆମେ ଯାଇଥିଲୁନ। ସେନେ ଇଟା ଦେଖୁନ୍, ଟିଫିନ୍ ପତର ଖାନା ପିନା ଚାଲିଛେ। ତିନିଟା ଏଇଟା ବସିଛନ୍ ଆଉ ମୁଇଁ ଭିଡ଼ିଓ ସୁଟିଂ କରିଥିଲି। ବେଲେ ଆମେ ଚାରି ଦେରେ ଜେଠାନ ଅଛୁ ଇଟା। ଟିଫିନ୍ ପତର ଖାଇସାରିଲୁ ଆଉ ଏଇଟା ନିକେ ଉପରକେ ଟିକେ ମୁଇଁ ଆସିଛେଁ। ଉପରେ ଯେନ ରନ୍ଧା ବଢ଼ା ହଉଛି। ଦେଖୁନ୍, ଇଆଡ଼େ ମାଂସ ପାଗ ଏଇଟା ଚାଲିଛି। ଇ ସାଇଡ଼୍ରେ ଏଇଟା ଭାତ ପାଏନ୍ ବସିଛେ, ଇଆଡ଼େ ମାଂସ କଷା ହଉଥିଲା, ସେ ସାଇଡ଼୍ରେ ଏଇଟା କଟା ବଛା ଚାଲିଛେ। ଅଧା ତିଆ ତୁନ୍ ଶାଗ୍ ରେଡ଼ି ହେଇଥିଲାନ ଏତ୍କି ବେଲକେ। ଆମେ ଯେତେବେଲେ ଉପରକେ ଆସିଲୁ 11 ବାଜି ଯାଇଥିଲାନ। ହେତ୍କି ବେଲକେ ଏଇଟା ଅଧା ତିଆ ତାମାନେ ରନ୍ଧା ସରି ଯାଇଥିଲାନ। ଇଟା ହଉଛେ ପନିର। ଚାରମଗଜ ଆଉ କାଜୁର ପେଷ୍ଟଟା ଉପରେ ଦିଆହେଇଥିଲା ବୋଲିକିରି ହେନ୍ତା ଦିଶୁଛେ। ମୋର୍ ମଝିଆ ଜେଠାନ୍କେ ଏଇଟା ଟିକେ ଘାଣ୍ଟି ଦିଅ ଗୋ ବୋଇଲି ଯେ ଇଟା ତାପରେ ଘାଣ୍ଟି ଦଉଛନ୍। ଇହାଦେ ଯାଇ ପନିର ତରକାରୀ ବାଗି ଇଟା ଜନା ପଡ଼ଲା। ଦେଖୁନ୍, ଇଟା ଖଟା ହେଇଥିଲା। ଇଟା ଲାଇଟ୍ ଇନେ ନି ଦେଇଥିନ ଯେ ଜନା ନି ପଡ଼ବାର୍ ଭଲ୍ କରି। ତାର୍ ପରେ ଦେଖୁନ୍, ଇଟା ଦାଏଲ୍। ଦେଖୁନ୍, କେତେ ବଢ଼ିଆ କରି ସବୁ ରନ୍ଧା ହେଇଛେ। ଇଟା ଖିରି ରନ୍ଧା ହେଇଥିଲା। ଦେଖୁନ୍, ଇଟା ମୋର୍ ମଝିଆ ଜେଠାନ୍ ଆଉ ମୋର୍ ଦେରେନ୍ କରି ଇନେ ଅଛନ୍ ଇଟା। ଦେଖୁନ୍, ଇଟା ଦୁଇ ନନ୍ଦ ଭାଉଜ ଆମକେ ଭିଡ଼ିଓ କର ବୋଇଲେ ଯେ ଇଟା ମୁଇଁ ତାହାକୁ ବି କରିଦେଇଛେ। ଦେଖୁନ୍, ଇ ସାଇଡ଼୍ରେ ଇଟା ନିକେ ତୁନ୍ ଶାଗ୍ ଯେନ୍ କଟା ହଉଥିଲା, ଶାଗ୍ ଖାଲି ତାର୍ ମାନେ ରାନ୍ଧବାର୍ ଥିଲା ତେଲ୍, ବାକି ତ ଅଧା ତିଆ ସରିଯାଇଥିଲା ରନ୍ଧା ବଢ଼ା। ଶାଗ୍ ଅଧା କଟା ହଉଛେ ସିଆଡ଼େ, ଇଟା ଅଧା ନିକେ ପାଏନ୍ ଥି ଧୁଇବାର୍ ଲାଗି ଥୁଆ ହେଇଥିଲା।
ସିଙ୍ଗଡ଼ା ଗୋଟେ ଖା ତ, ସିଙ୍ଗଡ଼ା ଟିକେ ଚାପ।
ହଁ, ଘିଚୁଥା।
ଘିଚ, ମାଂସ ଘିଚିବୁ ଆଜକା। ହେଁ, ମାଂସ ଟିକେ ଘିଚିବୁ କେ? ହେଁ।
ଇଟା ମୋର୍ ଭାଞ୍ଜି ଆଉ ଆମର୍ ବଡ଼ ବହ କେନ୍ତା ଦିଶୁଛନ୍ ଯେ ସିଓର କମେଣ୍ଟ କରବେ। ଇହାଦେ ଇଟା ଆସବାର୍ ଟାଇମ୍ ହେଇଯାଇଥିଲାନ ବେଲେ ଇନେ କଲସ୍ ଇଟା ସଜାସଜି ଚାଲିଛେ। ଫୁଲ୍ ଫୁଲା, ଦୀପ, ଚନ୍ଦନ ଏନ୍ତା କରି ଇଟା ସବୁ ରେଡ଼ି କରାହଉଛେ। ଆମର୍ ସନ୍ଧି ଘରେ ଇଟା ବରଗଡ଼ୁ ଆସିଥିଲେ। ଆସୁନ୍ ସାର୍ ଫୁଲ୍ ଚନ୍ଦନ ଇନେ କରାହେସି। ଦେଖୁନ୍ କେନ୍ତା ହିସାବେ ଫୁଲ୍ ଚନ୍ଦନ ସମସ୍ତଙ୍କେ କରାଯାଉଛି ଯେ।
ବୁଆ ହେନ୍ତା ହିଁ ଚିହ୍ନା ଦେବ କାଙ୍କୁ?
ସବୁ ତିନିଟା ସନ୍ଦେନ ତ ସବୁ ସନ୍ଦେନ।
ଚିହ୍ନା ଦେଇତ ଭଲ କରି।
ଚିହ୍ନା ଦଉଛେ,
ଚିହ୍ନି ନି ପାରେ।
କଲା ଖୁଲି ନାଇଁ। ସବୁ କଲା କେ କଲା ଜାମାକୁ।
ଆସ୍ଲା ବେଲ୍କେ ଡେରି ହେଇଯାଇଥିଲାନ ବେଲେ ଇଟା ସାଙ୍ଗେ ସାଙ୍ଗେ ଟିଫିନ୍ ମାନେ ଦିଆହଉଛେ ଯେତିକି ଗେଷ୍ଟ ଆସିଛନ୍।
ହଁ ଆଜ୍ଞା, ହଁ, ପଇସା ହେଲା ରହିତ ତାଲି ଅଛେ ତାଲି ଏଥିରେ ଟିକେ ଟିକେ ଦମା ତାଲି।
ଭାବର ଚନ୍ଦନ ବୋଲ।
ଭାବର ଚନ୍ଦନ ପରେ। ହଁ, ହେଲା ତ।
ଟିଫିନ୍ ଦେଲା ଭିତରେ ମୋର୍ ଭାଞ୍ଜି ଆଉ ମୋର୍ ବହ କରି ଇଟା ଚାହା ବନଉଛନ୍। ଗ୍ଲାସ୍ ମାନେ ବି ରେଡ଼ି କରି ରଖ୍ଲେନ, ଆଉ ଟିକେ ତାର୍ ମାନେ ଫୁଟବାର୍ ବାକି ଅଛେ ତେଲ୍। ଚାହା ତ ରେଡ଼ି ହେଇ ଆସ୍ଲାନ ବେଲେ ମୋର୍ ଭାଞ୍ଜି ଆଉ ମୋର୍ ବହ କରି ଇଟା ଲାଗି ପାଟି କରି ଚାହା ଛାନୁଛନ୍। ଦେଖୁନ୍, ଚାହା ପିଇ ପୁଆ ସାରିଲେ ଆର୍ ଇଟା ମୋର୍ ପୁତୁରାକେ ଡାକିଛନ୍। ତାର୍ ମାନେ ଯେନ୍ ଯେନ୍ଟା ଦେବାର୍ କଥା ଇନେ ଦେବେ, କପଡ଼ା ଲତା ହଉ କି ଯେନ୍ଟା ତାର୍ ମାନେ ଦେବାର୍ କଥା ଇନେ ଦେଇକରି ଫୁଲ୍ ଚନ୍ଦନ କରବେ। ସେନୁ ତାର୍ ମାନେ ବରଗଡ଼ରୁ ଯେତ୍କି ବି ଆସିଥିଲେ ସମସ୍ତେ।
ସବୁ ପ୍ରୋଗ୍ରାମ ସରି ସାରିଲା ପରେ ଏଇଟା ସମସ୍ତଙ୍କୁ ତାପରେ ଖାଇବାର୍କେ ଦିଆ ହେଇଛି। ଦେଖୁନ୍, ଆମର ଭୋଜିଟା ଏନ୍ଜୟ କରୁନ୍। ଭିଡ଼ିଓ ତ ଦେଖିଲେ, କେନ୍ତା ହେଇଛେ ଯେ ସିଓର କମେଣ୍ଟ କରିବେ। ମୋର୍ ଏଇ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ମୋର୍ ଚ୍ୟାନେଲ୍ ଓରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, ଫିର୍ ଘେ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ। Take care and bye.